ନିଜ ଦଳର ମୁଖିଆ ପଦବୀ ପାଇଁ ନିର୍ବାଚନୀ ତାରିଖ ଘୋଷଣା କରିସାରିଛି କଂଗ୍ରେସ। କିନ୍ତୁ ଏହି ନିର୍ବାଚନୀ ପ୍ରକ୍ରିୟା ଉପରେ କିଛି ପ୍ରଶ୍ନ ଉଠାଇଛନ୍ତି ଦଳର କିଛି ପୁରୁଣା ନେତା। ନିର୍ବାଚନ ଓ ନିର୍ବାଚନୀ ପ୍ରକ୍ରିୟାର ସ୍ୱଚ୍ଛତା ଆଣିବା ପାଇଁ ଦଳରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସର କିଛି ନେତା ଓ ଏଆଇସିସି।
ସଭାପତି ନିର୍ବାଚନକୁ ଅନ୍ତର୍ଦ୍ୱନ୍ଦ୍ୱ, ନିର୍ବାଚନ ପ୍ରକ୍ରିୟାକୁ ନେଇ ବାକ୍ବିତଣ୍ଡା। ନିର୍ବାଚନ ପୂର୍ବରୁ ଅଡୁଆରେ ଏଆଇସିସି। ଅଧ୍ୟକ୍ଷ ନିର୍ବାଚନ କରିବା ପୂର୍ବରୁ ଏହାର ସ୍ୱଚ୍ଛତା ଏବଂ ସାର୍ବଜନୀନ ତଥ୍ୟ ପ୍ରକାଶ ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଏଭଳି ପ୍ରଶ୍ନଚିହ୍ନ ଲଗାଇଛନ୍ତି ଖୋଦ୍ କଂଗ୍ରେସର କିଛି ପ୍ରତିଷ୍ଠିତ ନେତା। ଏମିତିକି ଏହି କଥାକୁ ନେଇ ଧୀରେ ଧୀରେ କଂଗ୍ରେସ ଦଳ ଭିତରେ ଗୋଟିଏ ଗୋଷ୍ଠୀ ସୃଷ୍ଟି ହେଲାଣି। କିନ୍ତୁ ସେମାନଙ୍କ କଥାକୁ ଭ୍ରୂକ୍ଷେପ କରିନାହିଁ ଏଆଇସିସି। ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ରଖାଯିବା କଥାକୁ ନେଇ ଦଳୀୟ ନେତୃବୃନ୍ଦଙ୍କ ଦ୍ୱାରା ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ସାଂସଦ ମନୀଷ ତିୱାରୀ, ଶଶି ଥରୁର ଏବଂ କାର୍ତ୍ତିକ ଚିଦାମ୍ବରମ ଏଭଳି ଏକ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। କଂଗ୍ରେସ ନେତା ଶକ୍ତି ସିଂ ଗୋହିଲ ମଧ୍ୟ ଏଆଇସିସିର ଅବାଧ ନିର୍ବାଚନ ପ୍ରକ୍ରିୟା ଉପରେ ଆଶଙ୍କା ବ୍ୟକ୍ତ କରିଛନ୍ତି।
देश में कोई भी उठा के देख ले, जो ट्रांसपेरेंसी कांग्रेस पार्टी के चुनाव में या कांग्रेस पार्टी में है या जो इंटरनल डेमोक्रेसी कांग्रेस पार्टी में है, है कहीं पे मोदी जी के खिलाफ वहां कोई एक लफ्ज तो बोल के देखे। बड़े बड़े नेता, मैं गुजरात से आता हूं, मैंने देखा है, बड़े बड़े नेता फिनिश हो गए, हीरो को जीरो बना देते हैं ये। हमारे यहाँ इंटरनल डेमोक्रेसी है, कोई भी बात रखते हैं। और हमारे चुनाव, ये सोनिया गांधी जी खुद भी अध्यक्ष बनी, हमारे एक बड़े राष्ट्रीय नेता उसके खिलाफ चुनाव लड़े थे। कोई चैनल या कोई दूसरी पार्टी नहीं, मेरा वर्कर तय करता है कि मेरी पार्टी का कौन अध्यक्ष बनेगा।
ନିରପେକ୍ଷ ନିର୍ବାଚନ କରିବାକୁ ଦାବି, ସ୍ୱଚ୍ଛତା ବଜାୟ ରଖିବା ନେଇ ଏଆଇସିସି ଉପରେ ପ୍ରଶ୍ନ। ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ପାଇଁ ମତଦାତାଙ୍କ ତାଲିକାକୁ ସାର୍ବଜନୀନ କରିବା ପାଇଁ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଦାବି ଉଠାଇଥିଲେ G23 ନେତା ଆନନ୍ଦ ଶର୍ମା। ପ୍ରତିକ୍ରିୟାରେ ଏହାକୁ ଦଳୀୟ ସ୍ତରରେ ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା କହିବା ସହିତ ଆଗକୁ ଏଭଳି ପ୍ରଥା ପ୍ରଚଳିତ ନଥିଲା, ତେଣୁ ନିର୍ବାଚନ ପ୍ରକ୍ରିୟାରେ ପୁରୁଣା ପ୍ରଥାକୁ ପାଳନ କରିବା ଜରୁରୀ ବୋଲି ପ୍ରକାଶ କରିଛନ୍ତି ଏଆଇସିସି ମହାସଚିବ କେସି ବେଣୁଗୋପାଳ। ଏଆଇସିସି ୱେବସାଇଟ୍ରେ ମତଦାତାଙ୍କ ତାଲିକା ଉପଲବ୍ଧ କରିବା ପାଇଁ ଦାବି କରାଯାଉଛି। ଏହି କଥାକୁ ସୋସିଆଲ ସାଇଟ୍ ଟ୍ୱିଟର ମାଧ୍ୟମରେ ମଧ୍ୟ ନାମାଙ୍କନ ଦାଖଲ କରିଥିବା ବ୍ୟକ୍ତି ଓ ମତଦାତାଙ୍କ ନାମକୁ ସାର୍ବଜନୀନ କରିବା ବିନା କେମିତି ଏକ ନିରପେକ୍ଷ ଓ ମୁକ୍ତ ନିର୍ବାଚନ ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି ମନୀଷ ତିୱାରୀ। ଏହା ସହିତ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିବା ବ୍ୟକ୍ତି ଓ ମତଦାତା ତାଲିକା ବାବଦରେ ତଥ୍ୟ ହାସଲ କରିବାକୁ ରାଜ୍ୟ କଂଗ୍ରେସ ଅଫିସ ଯିବା ଆବଶ୍ୟକ ଉପରେ ଆପତ୍ତି ଉଠାଇଛନ୍ତି ମନୀଷ। କିନ୍ତୁ ଏ ବାବଦରେ ନିର୍ବାଚନ ଲଢ଼ୁଥିବା ଆଶାୟୀମାନଙ୍କର ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀମାନଙ୍କୁ ମତଦାତାଙ୍କ ବିଷୟରେ ଜଣାଇଦେବାର ନିୟମ ରହିଛି। ପ୍ରତ୍ୟେକ ରାଜ୍ୟ କଂଗ୍ରେସ ହେଡକ୍ୱାର୍ଟରରେ ଏହି ତାଲିକା ଉପଲବ୍ଧ ହେବ ବୋଲି ପ୍ରକାଶ କରିଛନ୍ତି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣର ମୁଖ୍ୟ ମଧୁସୂଦନ ମିସ୍ତ୍ରୀ। ଅଧିକ ନିର୍ବାଚନ କରିବା ପୂର୍ବରୁ ଏହାର ସ୍ୱଚ୍ଛତା ଏବଂ ସାର୍ବଜନୀନ ଉପରେ ପ୍ରଶ୍ନଚିହ୍ନ ଲାଗିଛି। ପ୍ରଶ୍ନଚିହ୍ନ ଲଗାଇଛନ୍ତି ଖୋଦ୍ କଂଗ୍ରେସର କିଛି ପ୍ରତିଷ୍ଠିତ ନେତା। ନିର୍ବାଚନରେ ନିରପେକ୍ଷତାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। G23 ନେତା ଆନନ୍ଦ ଶର୍ମା, ମନୀଷ ତିୱାରୀ, ଶଶି ଥରୁର, କାର୍ତ୍ତିକ ଚିଦାମ୍ବରମ ଏବଂ ଶକ୍ତି ସିଂ ପ୍ରଶ୍ନ ଉଠାଇଛନ୍ତି। ଏହିସବୁ କଥାକୁ ଭ୍ରୂକ୍ଷେପ କରିନାହିଁ AICC. Bureau report, Kanak news.